ଯେଉଁଭଳି ଭାବରେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି, ହୁଏତ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ତଥାପି ତାତିରୁ ଓଡ଼ିଶାବାସୀଙ୍କୁ ତ୍ରାହି ମିଳିବ ନାହିଁ। ପଶ୍ଚିମ ଓଡ଼ିଶା ଜଳୁଛି। ଟିଟଲାଗଡ଼ ବର୍ତ୍ତମାନ ତତଲାଗଡ଼ରେ ପରିଣତ ହେଲାଣି ଏବଂ ଝାରସୁଗୁଡ଼ାରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ତେବେ ମୋ ପଛରେ ମ୍ୟାପ୍ ରହିଛି, ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କେଉଁ ସହରରେ କେତେ ତାପମାତ୍ରା ରହିବ ଏବଂ ଆସନ୍ତାକାଲି ପାଇଁ ମଧ୍ୟ କେଉଁ ସହରକୁ ଆଲର୍ଟ ଜାରି କରାଯାଉଛି। ଇଏ ରହୁଛି 20 ତାରିଖର ମ୍ୟାପ୍, ଆପଣଙ୍କ ନିକଟରେ ଆମେ ରଖୁଛୁ। ଇଏ 20 ତାରିଖର ଚିତ୍ର। ତେବେ ଉପକୂଳରୁ ପଶ୍ଚିମ ଏକ ପ୍ରକାର ଜଳୁଛି। ଉପକୂଳରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଗରମ ସାଙ୍ଗକୁ ଅଧିକ ଆର୍ଦ୍ରତା ରହୁଛି, ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଆଉ ପଶ୍ଚିମ ଓଡ଼ିଶା ସ୍ଥିତି ଅତ୍ୟନ୍ତ ସଙ୍ଗୀନ, 40 ଡିଗ୍ରୀ ଉପରେ ଅନେକ ସହରର ତାପମାତ୍ରା ରହୁଛି। ଯଦି ଦେଖିବା ଟିଟଲାଗଡ଼ ଦେଖନ୍ତୁ 43 ଡିଗ୍ରୀ, ଅର୍ଥାତ୍ 40 ଡିଗ୍ରୀ ଟିଟଲାଗଡ଼ କ୍ରସ୍ କରିସାରିଛି। ନୂଆପଡ଼ାରେ 41, ବଲାଙ୍ଗୀରରେ 42, ସୋନପୁରରେ 42, ବୌଦ୍ଧରେ 41, ବରଗଡ଼ରେ 41, ସମ୍ବଲପୁରରେ 41, ଝାରସୁଗୁଡ଼ାରେ 43, ସୁନ୍ଦରଗଡ଼ରେ 42, ରାଉରକେଲାରେ 41। ଇଏ ସବୁ ସହରକୁ ଯଦି ଦୃଷ୍ଟିକୁ ଆଣିବା, 40 ଡିଗ୍ରୀ ଏ ସହରରେ ତାପମାତ୍ରା ପାର କରି ସାରିଛି ଏବଂ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଉଛି ହିଟ୍ ୱେଭ୍ ପାଇଁ। ଯଦି ଜରୁରୀ କାମ ନାହିଁ ତେବେ ବାହାରକୁ ବାହାରନ୍ତୁ ନାହିଁ। କେବଳ ହିଟ୍ ୱେଭ୍ ପାଇଁ ନୁହେଁ, ଉଷ୍ମ ରାତ୍ରି ପାଇଁ ମଧ୍ୟ ସତର୍କତା ଜାରି କରାଯାଉଛି। ଏବଂ କୋଷ୍ଟାଲ ଏରିଆ ଇଏ ବେଲ୍ଟ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ବେଲ୍ଟରେ ଏହା ଦର୍ଶାଯାଉଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ଅଧିକ ଗରମ, ଅଧିକ ଗୁଳୁଗୁଳି ଅନୁଭୂତ ହେବ। କୋରାପୁଟରେ 38 ରହିଛି, କିନ୍ତୁ ମାଲକାନଗିରିରେ, ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ମାଲକାନଗିରିରେ 40 ଡିଗ୍ରୀ ବର୍ତ୍ତମାନ ଆଜିର ଇଏ ମ୍ୟାପ୍ ରହୁଛି। ଆଜିର ତାପମାତ୍ରା ମାଲକାନଗିରିରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ଇଏ ସ୍ଥିତି ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶା ପାଇଁ କିନ୍ତୁ ସଙ୍ଗୀନ ରହିଛି ଏବଂ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଉଛି। ଦ୍ୱିତୀୟ ମ୍ୟାପ୍ ମାଧ୍ୟମରେ ଆମେ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଦ୍ୱିତୀୟ ମ୍ୟାପ୍ରେ କ'ଣ ରାଜ୍ୟବାସୀଙ୍କ ପାଇଁ ସତର୍କତା ଜାରି କରାଯାଉଛି। ଇଏ ହେଉଛି ଆସନ୍ତାକାଲିର ମ୍ୟାପ୍ ଆମେ ଆପଣଙ୍କ ନିକଟରେ ରଖୁଛୁ। ଆସନ୍ତାକାଲି ପାଇଁ ମଧ୍ୟ ସେଇ ସମାନ ସ୍ଥିତି ପଶ୍ଚିମ ଓଡ଼ିଶା ପାଇଁ। ଦେଖନ୍ତୁ, ରେଡ୍ ଆଲର୍ଟ ଜାରି କରାଯାଉଛି ଝାରସୁଗୁଡ଼ାରେ 44 ଡିଗ୍ରୀ। ଯେମିତି ଆଜି ମଧ୍ୟ ଦେଖିଲେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଥିଲା, ଆସନ୍ତାକାଲି ପାଇଁ ମଧ୍ୟ ସେଇ ସମାନ ଚିତ୍ର ରହୁଛି। ଆସନ୍ତାକାଲି ପାଇଁ ମଧ୍ୟ ଝାରସୁଗୁଡ଼ାରେ ଦେଖନ୍ତୁ 44 ଡିଗ୍ରୀ, ବରଗଡ଼ରେ 42 ଡିଗ୍ରୀ ତାତି ଅନୁଭୂତ ହୋଇପାରେ। ସେହିଭଳି ବଲାଙ୍ଗୀରରେ 43 ଏବଂ ଟିଟଲାଗଡ଼ରେ 44, ନୂଆପଡ଼ାରେ 42, ବୌଦ୍ଧରେ 42, ସମ୍ବଲପୁରରେ 42, ସୁନ୍ଦରଗଡ଼ରେ 43, ରାଉରକେଲାରେ 42, ଦେଓଗଡ଼ରେ 40, ଅନୁଗୁଳରେ ମଧ୍ୟ 43, ଫୁଲବାଣୀରେ ମଧ୍ୟ 41। ଇଏ ପଶ୍ଚିମ ଓଡ଼ିଶା ସ୍ଥିତି ଯଦି ଦେଖିବା, ଲଗାତାର ଭାବରେ ଏଇଭଳି କଣ୍ଡିସନ 2ରୁ 3 ଦିନ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ପଶ୍ଚିମ ଓଡ଼ିଶାବାସୀ ଏକ ପ୍ରକାର ଖରାରେ ସନ୍ତୁଳି ହେବେ ଏବଂ ଏଥିପାଇଁ ସେମାନଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଏଇଥିପାଇଁ କାରଣ ଏଇସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଜାରି କରାଯାଉଛି ପାଣିପାଗ ବିଭାଗ ତରଫରୁ। ସେ ସମୟରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ପ୍ରଚୁର ପାଣି ପିଅନ୍ତୁ ଏବଂ ଯେଉଁମାନେ ବୃଦ୍ଧ ରହିଲେ, ବୃଦ୍ଧା ରହିଲେ ବା ଛୋଟ ଛୋଟ ପିଲାମାନେ ରହିଲେ, ବୟସ୍କ ବ୍ୟକ୍ତିତ୍ୱ ରହିଲେ, ଗର୍ଭବତୀ ମହିଳା ରହିଲେ, ସେମାନେ ଆଦୌ ବାହାରକୁ ବାହାରନ୍ତୁ ନାହିଁ, ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଯାହାକି ପାଣିପାଗ ବିଭାଗ ତରଫରୁ ଇଏ ସତର୍କତା ବର୍ତ୍ତମାନ ସମୟରେ ଜାରି କରାଯାଉଛି। ଏବଂ ଇଏ କୋଷ୍ଟାଲ ବେଲ୍ଟ ଆପଣମାନେ ଦେଖନ୍ତୁ, କୋଷ୍ଟାଲ ବେଲ୍ଟରେ ଅଧିକ ଗୁଳୁଗୁଳି ବା ହ୍ୟୁମିଡିଟି, ଆର୍ଦ୍ରତା କଥା ଯାହା କୁହାଯାଉଛି ଅଧିକ ରହିବ। ଅଧିକ ଗୁଳିଗୁଳି ସାଙ୍ଗରେ ଝାଞ୍ଜି ପବନ କଥା କୁହନ୍ତୁ, ରାଜ୍ୟବାସୀ ଏକ ପ୍ରକାର ସନ୍ତୁଳି ହେବେ। ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, ହୁଏତ କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ରାଜ୍ୟରେ ଅସମ୍ଭାଳ ତାତି କିନ୍ତୁ ଜାରି ରହିବ। ଇଏ ପୂର୍ବାନୁମାନ ରହୁଛି ପାଣିପାଗ ବିଜ୍ଞାନ ତରଫରୁ। ତୃତୀୟ ମ୍ୟାପ୍ ଦେଖିବାକୁ ଚେଷ୍ଟା କରିବା। ତୃତୀୟ ମ୍ୟାପ୍ରେ ବର୍ତ୍ତମାନ ସମୟରେ ବୁଝିବା କ'ଣ ରହୁଛି ସ୍ଥିତି। ଅର୍ଥାତ୍ ଆମେ 20 ଦେଖିଲେ, 21 ଦେଖିଲେ, ଏବେ 22 ତାରିଖର ସ୍ଥିତି ଦେଖିବା। 22 ତାରିଖରେ ରାଜ୍ୟବାସୀଙ୍କ ପାଇଁ କ'ଣ ଆଲର୍ଟ ଜାରି କରାଯାଉଛି ପାଣିପାଗ ବିଭାଗ ତରଫରୁ। 22 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ ପଶ୍ଚିମ ଓଡ଼ିଶାରେ। ଦେଖନ୍ତୁ, ସେଇ ରେଡ୍ ଆଲର୍ଟ ଜାରି କରାଯାଉଛି। ଏଥିରେ ମଧ୍ୟ ଦେଖନ୍ତୁ, ଇଏ ବେଲ୍ଟରେ ସାମାନ୍ୟ ପରିବର୍ତ୍ତନ ଘଟୁଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି 22 ତାରିଖ ପାଇଁ। ଇଏ କୋଷ୍ଟାଲ ଏରିଆ ବେଲ୍ଟରେ ସାମାନ୍ୟ ପରିବର୍ତ୍ତନ ଘଟୁଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ କୌଣସି ପରିବର୍ତ୍ତନ ଘଟୁନି। ସେଇ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ, ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ବଲାଙ୍ଗୀରରେ ମଧ୍ୟ ସେଇ ସମାନ ଅବସ୍ଥା 22 ତାରିଖରେ ରହିବ, 40 ଡିଗ୍ରୀ ଉପରେ ତାପମାତ୍ରା। ଟିଟଲାଗଡ଼ରେ ମଧ୍ୟ 45 ଡିଗ୍ରୀ ଉପରେ, 45 ଡିଗ୍ରୀ ରହିବ ତାପମାତ୍ରା। ନୂଆପଡ଼ାରେ ବି 42 ଡିଗ୍ରୀ ରହିବ ତାପମାତ୍ରା। ସମ୍ବଲପୁରରେ ମଧ୍ୟ 43, ବରଗଡ଼ରେ ବି 43, ଝାରସୁଗୁଡ଼ାରେ ବି 45। ଝାରସୁଗୁଡ଼ା ଯାହା ଏବେକାର କୁହାଯାଉଛି ବା ଆଜିକାର କଥା କୁହାଯାଉଛି, ସବୁଠୁ ଉତ୍ତପ୍ତ ସହର ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଏବଂ ଟିଟଲାଗଡ଼ ପହଞ୍ଚିଛି। ବଲାଙ୍ଗୀର ମଧ୍ୟ ସେଇ ସମାନ ଅବସ୍ଥା, ସେଇ 45 ଡିଗ୍ରୀ। ସୋନପୁର ମଧ୍ୟ ସେଇ ପାଖାପାଖିକୁ ଛୁଇଁଲାଣି, 43 ଡିଗ୍ରୀ। ବୌଦ୍ଧ ମଧ୍ୟ 42 ଡିଗ୍ରୀ। ଇଏ ସବୁ ଯଦି ଦେଖିବା ପଶ୍ଚିମ ଓଡ଼ିଶା କଥା, ପଶ୍ଚିମ ଓଡ଼ିଶାରେ ପ୍ରାୟ 40 ଡିଗ୍ରୀ କ୍ରସ୍ କରି 45 ଡିଗ୍ରୀ ବର୍ତ୍ତମାନ ସମୟରେ ତାପମାତ୍ରା ପହଞ୍ଚିଛି। ଯେହେତୁ 45 ଡିଗ୍ରୀ ତାପମାତ୍ରା, ଅଧିକ ସତର୍କତା ବର୍ତ୍ତମାନ ସମୟରେ ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଇଏ ଦେଖୁଛନ୍ତି, ଇଏ ବେଲ୍ଟରେ ଯେମିତି ମୁଁ କହିଲି, ଟିକେ ସାମାନ୍ୟ ପରିବର୍ତ୍ତନ ଆସୁଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଭୁବନେଶ୍ୱରରେ ପାଖାପାଖି 39 ଡିଗ୍ରୀ। 22 ତାରିଖର ମ୍ୟାପ୍ ଆମେ ଦେଖୁଛେ। ଆଗାମୀ ଦିନମାନଙ୍କରେ ସତର୍କତା ଜାରି କରାଯାଉଛି। ଭୁବନେଶ୍ୱରରେ 39 ଡିଗ୍ରୀ ତାପମାତ୍ରା ପହଞ୍ଚିପାରେ, ନୟାଗଡ଼ରେ 40, କଟକରେ 38, ଅର୍ଥାତ୍ ଟିକେ ତାତି କମ୍ ରହିବ, କିନ୍ତୁ ହ୍ୟୁମିଡିଟି ରହିବ, ଆର୍ଦ୍ରତା ରହିବ, ଗୁଳୁଗୁଳି ରହିବ, ଏକ ପ୍ରକାର ରାଜ୍ୟବାସୀ ସନ୍ତୁଳି ହେବେ। କିନ୍ତୁ ଢେଙ୍କାନାଳରେ ଦେଖନ୍ତୁ 41, ଅର୍ଥାତ୍ 40 ଡିଗ୍ରୀ କ୍ରସ୍ କରିବ ତାପମାତ୍ରା। କିନ୍ତୁ ବାଲେଶ୍ୱର ଦେଖନ୍ତୁ 37 ଡିଗ୍ରୀ ରହିବ ତାପମାତ୍ରା, ପାରାଦୀପରେ 35, ଝାରସୁଗୁଡ଼ାରେ 38, ପୁରୀରେ 36। ଏ କୋଷ୍ଟାଲ ଏରିଆ ବେଲ୍ଟ ରହିଲା, ଅର୍ଥାତ୍ ତାତି ଅଧିକ ନ ରହିଲେ ମଧ୍ୟ ହ୍ୟୁମିଡିଟି ବା ଆର୍ଦ୍ରତା, ଗରମ, ଗୁଳୁଗୁଳି, ଝାଞ୍ଜି ପବନ ଏ ଦ୍ୱାରା ଏକ ପ୍ରକାର ରାଜ୍ୟବାସୀ ସନ୍ତୁଳି ହେବେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ଥିତି ସଙ୍ଗୀନ। ଆପଣ ଦେଖନ୍ତୁ, କୋଷ୍ଟାଲ ଏରିଆରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର, ଏକ ପ୍ରକାର ପୁରା ଅଧା ଓଡ଼ିଶା ଏଥିରେ ସିଝୁଛି ଖରାରେ ବୋଲି କହିପାରିବା। ପୁରା ପଶ୍ଚିମ ଓଡ଼ିଶା ଆଉ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। କିନ୍ତୁ କୋଷ୍ଟାଲ ଏରିଆ ଯାହା ସବୁ ରହିଲା ବା ଉତ୍ତର ଓଡ଼ିଶା ରହିଲା, ଏମାନଙ୍କ କ୍ଷେତ୍ରରେ କ'ଣ ହେଉଛି ନା, ଏମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଝାଞ୍ଜି ପବନ କଥା କୁହନ୍ତୁ, ଅଧିକ ଗରମ, ଆର୍ଦ୍ରତା ଏସବୁ ଅନୁଭୂତ ହେଉଛି। ଏବେ 23 ତାରିଖର ମ୍ୟାପ୍କୁ ଯିବା। 23 ତାରିଖ ମ୍ୟାପ୍ରେ ବୁଝିବାକୁ ଚେଷ୍ଟା କରିବା, 23 ତାରିଖ ମ୍ୟାପ୍ରେ କ'ଣ ଅନୁଭୂତ ହେଉଛି ବା କ'ଣ ସତର୍କତା ଜାରି କରାଯାଉଛି। 23 ତାରିଖରେ ମଧ୍ୟ ସେଇ ସମାନ ଅବସ୍ଥା ଦେଖିବାକୁ ମିଳିବ। 23 ତାରିଖରେ ଦେଖନ୍ତୁ, ଝାରସୁଗୁଡ଼ାରେ 45 ଡିଗ୍ରୀ। ଝାରସୁଗୁଡ଼ାରେ ପାଗରେ କୌଣସି ପରିବର୍ତ୍ତନ ନାହିଁ। 24 ତାରିଖ ପର୍ଯ୍ୟନ୍ତ ହୁଏତ ପାଗରେ କୌଣସି ପରିବର୍ତ୍ତନ ଆସିବନି। 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ଏବଂ ସବୁଠୁ ଉତ୍ତପ୍ତ ସହର ଯେହେତୁ ଝାରସୁଗୁଡ଼ା କଥା କୁହନ୍ତୁ, ଟିଟଲାଗଡ଼ କଥା କୁହନ୍ତୁ, 45 ଡିଗ୍ରୀ ରହୁଛି ତାପମାତ୍ରା। ଇଏ ବଲାଙ୍ଗୀର ମଧ୍ୟ 45 ଡିଗ୍ରୀ ରହୁଛି। ଆପଣ ଦେଖନ୍ତୁ, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ଟିଟଲାଗଡ଼, ସେପରି ସୁନ୍ଦରଗଡ଼ ମଧ୍ୟ। ଅର୍ଥାତ୍ ଇଏ ପଶ୍ଚିମ ଓଡ଼ିଶାରେ ଅଧିକରୁ ଅଧିକ ସହର 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ଯେଉଁଥିପାଇଁ ସେମାନଙ୍କୁ ରେଡ୍ ୱାର୍ଣ୍ଣିଂ ଲଗାତାର ଭାବରେ ଜାରି କରାଯାଉଛି। କିନ୍ତୁ ଯଦିଓ କୋଷ୍ଟାଲ ଏରିଆ ବେଲ୍ଟରେ ଟିକେ ପାଗରେ ପରିବର୍ତ୍ତନ ଆସୁଛି, ଆପଣମାନେ ଦେଖିଲେ ଗତକାଲି କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଥିଲା, ବିଜୁଳି ଘଡ଼ଘଡ଼ି ମାରିଥିଲା, କିନ୍ତୁ ତଥାପି ତାତି ଏକ ପ୍ରକାର ରାଜ୍ୟରେ ବର୍ତ୍ତମାନ ସମୟରେ ଜାରି ରହିଛି ବୋଲି କହିପାରିବା। ତେବେ ଏହି ଚିତ୍ର ହିଁ ଦର୍ଶାଉଛି କିଭଳି ଭାବରେ ପୁରା ରାଜ୍ୟରେ ଗ୍ରୀଷ୍ମର ଲହରୀ ଖେଳିଯାଇଛି, ଅସମ୍ଭାଳ ତାତି ଅନୁଭୂତ ହେଉଛି ଏବଂ ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଖରାର ଏକ ପ୍ରକାର ଗ୍ରୀଷ୍ମ ପ୍ରଭାବ ଲୋକମାନଙ୍କୁ ବା ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦେଉଛି। ଏବଂ ଇଏ ଦେଖିଲେ ପଶ୍ଚିମ ଓଡ଼ିଶା କଥା। ଭବାନୀପାଟଣା ମଧ୍ୟ ସେ ସମାନ ସ୍ଥିତି, 40 ଡିଗ୍ରୀ ଉପରେ ରହିଲା ତାପମାତ୍ରା। ଆପଣଙ୍କର ନବରଙ୍ଗପୁର ମଧ୍ୟ ଦେଖନ୍ତୁ, ନବରଙ୍ଗପୁରରେ ମଧ୍ୟ 40 ଡିଗ୍ରୀ ତାପମାତ୍ରା ରହିଲା। ଅର୍ଥାତ୍ ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଦେଓଗଡ଼, ସମ୍ବଲପୁର, ବୌଦ୍ଧ, ନୂଆପଡ଼ା, ଭବାନୀପାଟଣା, ନବରଙ୍ଗପୁର, ଫୁଲବାଣୀ, ଏଇସବୁ ଏରିଆ ଯେତିକି ରହିଲା ବା ଏଇସବୁ ସହର ଯେତିକି ରହିଲା, ଏଇ ସହରରେ ପ୍ରାୟତଃ 40 ଡିଗ୍ରୀ ଉପରେ ତାପମାତ୍ରା ଯେହେତୁ ରହୁଛି, ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଇଏ ରହିଲା ଆପଣଙ୍କର 23 ତାରିଖର ମ୍ୟାପ୍। ବର୍ତ୍ତମାନ 24 ତାରିଖର ମ୍ୟାପ୍ ଦେଖିବା। 24 ତାରିଖରେ କ'ଣ ଆକଳନ କରାଯାଉଛି ଏବଂ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ଆପଣଙ୍କ ନିକଟରେ 24 ତାରିଖର ମ୍ୟାପ୍ ରହିଲା। ଆପଣ ଦେଖୁଛନ୍ତି, କୋଷ୍ଟାଲ ଏରିଆରେ ମଧ୍ୟ ଟିକେ ଇଏ ବେଲ୍ଟରେ ପରିବର୍ତ୍ତନ ଆସିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଟିଟଲାଗଡ଼, ନୂଆପଡ଼ା, ବୌଦ୍ଧ, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ଦେଓଗଡ଼, ଅନୁଗୁଳ, ଫୁଲବାଣୀ 39 ଡିଗ୍ରୀ ରହିଛି। କିନ୍ତୁ ବାକି ଯାହା ସବୁ ଜିଲ୍ଲା ରହିଲା ବା ବାକି ଯେଉଁ ସବୁ ସହର ରହିଲା, ଏ ସହରରେ ପ୍ରାୟତଃ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସୁନାହିଁ। 40 ଡିଗ୍ରୀ ଏବଂ 45 ଡିଗ୍ରୀ ପାର କରୁଛି, 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ି ଚାଲିଛି, କିନ୍ତୁ ପାଗରେ କୌଣସି ପରିବର୍ତ୍ତନ ଆସୁନି ବା ଆସିବା ନେଇ ମଧ୍ୟ ସମ୍ଭାବନା ନାହିଁ। ଉପରକୁ ପାରଦ ବଢ଼ୁଛି, ହେଲେ ତଳକୁ ପାରଦ ଖସିବାର ନାଁ ଧରୁନି। କିନ୍ତୁ ଏ ଏରିଆରେ ଦେଖନ୍ତୁ, ସାମାନ୍ୟ ପରିବର୍ତ୍ତନ ଘଟିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 20ରୁ 24 ତାରିଖ ପର୍ଯ୍ୟନ୍ତ କିଭଳି ଭାବରେ ପାଣିପାଗର ସ୍ଥିତି ଆଜି ରହିଥିଲା, ଆଗାମୀ ଦିନରେ ପାଣିପାଗ ସ୍ଥିତି କ'ଣ ରହିବ? ସମୟ ସରିଛି, ୱେଦର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।